ଆମେ ଯଦି ଯୋଉଠି ଉଙ୍କୁଣି ସଂକ୍ରମିତ ଯାହାକୁ ହେଇଥିବ, ତାର ଯଦି ଆମେ କୋମ୍ ବ୍ୟବହାର କଲେ, ତାର କିଛି ଟାୱେଲ ବ୍ୟବହାର କଲେ, ତା ସହିତ ଶୋଇଲେ, ତାର ବେଡିଂ ସେୟାର କଲେ, ସେଇ ସବୁ ଜିନିଷରେ ଆମର ଉଙ୍କୁଣି ଇନଫେକ୍ସନ ହେଇଥାଏ। ନମସ୍କାର ସମସ୍ତ ଓଡ଼ିଶାବାସୀମାନଙ୍କୁ। ମୁଁ ଡକ୍ଟର ରୂପାଲି ଲୋପାମୁଦ୍ରା ସାହୁ। ଏବେ ଯଯାତି କେଶରୀ ମେଡିକାଲ କଲେଜରେ ମୁଁ ସ୍କିନ୍ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ। ତ ଆଜିର ଟପିକ ଅଫ ଡିସ୍କସନ ହେଉଛି ଉଙ୍କୁଣି, ଯୋଉଟାକି ଝିଅମାନଙ୍କର ଗୋଟେ ବହୁତ ବଡ଼ ସମସ୍ୟା ଆଉ ବହୁତ ସୋସିଆଲ ଏମ୍ବାରାସମେଣ୍ଟ ଥାଏ। ତ ସେମାନେ ଏଇଟା ଅନ୍ୟମାନଙ୍କୁ କହିବାକୁ ବି ଲୁଚାନ୍ତି। ତ ସେମାନେ ଭାବନ୍ତି କି ଉଙ୍କୁଣି କାମୁଡ଼ିବା ଦ୍ୱାରା କଣ କିଛି ସ୍ନାୟୁ ରୋଗ ହବ? କଣ ଏଇଟା କାମୁଡ଼ିଲା ପରେ ମୁଣ୍ଡରେ କିଛି ସମସ୍ୟା ଦେଖାଯିବ କି? ଏହା ଭିତରକୁ ଅତ୍ୟଧିକ ଭିତରକୁ ପଳେଇ ଯାଇପାରେ କି? ତ ସେଇ ଯୋଉ ସମସ୍ୟା ଗୁଡାକ ସମସ୍ତଙ୍କ ମନରେ ଆଜି ଅଛି ପ୍ରଶ୍ନ ଭାବରେ, ତ ଆଜି ଆମେ ସେଇ ବିଷୟରେ ଡିସ୍କସନ କରିବାକୁ ଯାଉଛେ। ତ ଆଜି ଆମେ ଫାର୍ଷ୍ଟ ଜାଣିବା ଉଙ୍କୁଣି ମାନେ କଣ। ଉଙ୍କୁଣି ଗୋଟେ ପ୍ରକାର ଇନଫେକ୍ସନ ନୁହେଁ, ତାକୁ ଆମେ ଇନଫେଷ୍ଟେସନ ବୋଲି କହିଥାଉ। ଇନଫେଷ୍ଟେସନ ମାନେ ସେଇଟା ଖାଲି ସ୍କିନର ଉପର ଲେୟାର, ଯାହାକୁ ଆମେ ଏପିଡର୍ମିସ୍ କହୁ, ତାକୁ ହିଁ ପ୍ରଭାବିତ କରିଥାଏ। ତ ଉଙ୍କୁଣିର ଯୋଉ ଦାନ୍ତ ଥାଏ, ସେ ତା ଦାନ୍ତର ପ୍ରଭାବରେ ଆମର ସ୍କିନର ଅପର ଲେୟାରକୁ ପେନିଟ୍ରେଟ କରିଯାଇଥାଏ ଏବଂ ଭିତରେ ଯୋଉ ବ୍ଲଡ ଭେସେଲ୍ସ ଥାଏ, ସେମାନଙ୍କରୁ ତାର ରକ୍ତ ମିଲ୍ ଯୋଉଟା ଥାଏ, ବ୍ଲଡ ମିଲ୍ ଯାହାକୁ ଆମେ କହିଥାଉ, ସେ ସେଇଟାକୁ ଗ୍ରହଣ କରିକି ତାର ଲାଇଫ ସାଇକେଲ ମେଣ୍ଟେନ କରିଥାଏ ଆମର ଚର୍ମ ଉପରେ। ତ ଏଇ ଉଙ୍କୁଣି ତିନି ପ୍ରକାର ହେଇପାରିବ। ଗୋଟେ ଆମର ଯଦି ହେଡରେ ରହିଥାଏ, ତାହାକୁ ଆମେ ହେଡ ଲାଉସ୍ କହିଥାଏ। ପୁଣି ଏଇଟା ବଡିରେ ବି ହେଇପାରିବ, ତାକୁ ଆମେ ବଡି ଲାଉସ୍ କହିଥାଉ। ତାପରେ ଏଇଟା ଗୋଟେ ଯୌନାଙ୍ଗରେ ବି ହେଇପାରିବ, ତାକୁ ଆମେ କ୍ରାବ ଲାଉସ୍ କହିଥାଉ। ତ ଆମେ ପ୍ରଥମେ ଜାଣିବା ଏଇ ଉଙ୍କୁଣି ଇନଫେକ୍ସନ ହୁଏ କେମିତି। ଆମର ଦେଖୁଛେ ବେଶୀ ଏଇଟା ଫିମେଲ ମାନଙ୍କରେ ଦେଖାଯାଏ, ଝିଅ ମାନଙ୍କରେ। ଯେହେତୁ ଝିଅ ମାନଙ୍କର ଲମ୍ବା ଚୁଟି ଥାଏ, ସେମାନଙ୍କର ହେଡ୍ ଟୁ ହେଡ୍ କଣ୍ଟାକ୍ଟ ବହୁତ ଇଜିଲି ହେଇପାରେ, କାହାକୁ ହାତ ମିଳେଇଲା ବେଳେ, କାହାକୁ କାନ୍ଧ ମିଳେଇଲା ବେଳେ। ତ ସେଇ ସବୁ ଜିନିଷ ପାଇଁ ଆମର ହଉଛି ଉଙ୍କୁଣି ଇନଫେକ୍ସନ ହେଇଥାଏ ଡାଇରେକ୍ଟ କଣ୍ଟାକ୍ଟ ଦ୍ୱାରା। ତା ଛଡା ଆମେ ଯଦି ଯୋଉଠି ଉଙ୍କୁଣି ସଂକ୍ରମିତ ଯାହାକୁ ହେଇଥିବ, ତାର ଯଦି ଆମେ କୋମ୍ ବ୍ୟବହାର କଲେ, ତାର କିଛି ଟାୱେଲ ବ୍ୟବହାର କଲେ, ତା ସହିତ ଶୋଇଲେ, ତାର ବେଡିଂ ସେୟାର କଲେ, ସେଇ ସବୁ ଜିନିଷରେ ଆମର ଉଙ୍କୁଣି ଇନଫେକ୍ସନ ହେଇଥାଏ। ତ କୋଉ କୋଉ ମାନଙ୍କୁ ଏଇ ସବୁ ଜିନିଷ ହେଇପାରିବ? ଗୋଟେ ହଉଛି ଯୋଉମାନେ ବହୁତ ଅନହାଇଜେନିକ ଥାଆନ୍ତି, ଯୋଉମାନେ ବହୁତ ଓଭର କ୍ରାଉଡିଂ ଏରିଆରେ ଥାଆନ୍ତି, ତ ସେମାନଙ୍କର ବହୁତ ଡାଇରେକ୍ଟ କଣ୍ଟାକ୍ଟ ହେଇଥାଏ। ତ ସେଇ କେସେସରେ ଆମର ଉଙ୍କୁଣି ଇନଫେକ୍ସନ ସେଇ ବର୍ଗମାନଙ୍କୁ ବହୁତ ଅଧିକ ହେଇପାରେ। ତ ଆମମାନଙ୍କ ମନରେ ଯୋଉ ଗୋଟେ ଦ୍ୱନ୍ଦ୍ୱ ଅଛି, ଯୋଉଟା ଗୋଟେ ଡାଉଟ ଆମର ବହୁତ ବଡ ଅଛି କି ଉଙ୍କୁଣି କାମୁଡିବା ଦ୍ୱାରା କିଛି ସ୍ନାୟୁ ରୋଗ ହେଇଯାଉଛି। ହଁ, ଏଇଟା ଆମର ନିହାତି ଭାବରେ ଗୋଟେ ସ୍କାଲ୍ପ ଇନଫେକ୍ଟ କରୁଛି, ବଟ୍ ତା ମାନେ ନୁହେଁ ଆମକୁ କିଛି ସ୍ନାୟୁ ରୋଗ ହେଇଯିବ। ତ ଉଙ୍କୁଣି ହଉଛି ଆମର ମୁଣ୍ଡ ପାଖରୁ ଯୋଉ ଚର୍ମ ଅଛି, ତା ଭିତରେ ଥିବା ବ୍ଲଡ ଭେସେଲରୁ ରକ୍ତ ନେଇ ବଞ୍ଚିଥାଏ। ତା ମାନେ ନୁହଁ ଇଏ ଆମର ମସ୍ତିଷ୍କକୁ କିଛି ରୂପରେ ପ୍ରଭାବିତ କରୁଛି। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପରେ ଗୋଟେ ବହୁତ ବଡ ମିଥ୍। ବଟ୍ ଉଙ୍କୁଣି ଆମର କୌଣସି ସ୍ନାୟୁ ରୋଗ କରିନଥାଏ କି ତା ଦ୍ୱାରା କୌଣସି ସେମିତି ସିଭିୟରିଟି ହେଇନଥାଏ। ବଟ୍ ଯୋଉମାନେ ବିଲକୁଲ ବି କିଛି ଟ୍ରିଟମେଣ୍ଟ ନେଇନଥାନ୍ତି, ଯୋଉମାନେ ବହୁତ ମାନେ ଇଲିଟରେଟ୍ ଥାଆନ୍ତି, ସେମାନେ କୌଣସି ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ଆସନ୍ତି ବି ନାହିଁ, ଏହାକୁ ଲୁଚାନ୍ତି, ସେମାନଙ୍କର ଚୁଟି ମୂଳରେ ସେକେଣ୍ଡାରୀ ଇନଫେକ୍ସନ, ଯାହାକୁ ଆମେ ବ୍ୟାକ୍ଟେରିଆଲ ଇନଫେକ୍ସନ କହୁ, ସେଇଟା ହେଇଥାଏ। ତ ଏବେ ଆମେ ଯିବା ଚିକିତ୍ସା ପାର୍ଟକୁ। ତ ଆମେ କଣ କଣ ଟ୍ରିଟମେଣ୍ଟ ଅପସନ ଅଛି ଯଦି ଆମର ଉଙ୍କୁଣି ହେଇଛି? ତ ବେସିକାଲି ଲୋକମାନେ ଏହାକୁ ଜମା ଟ୍ରିଟମେଣ୍ଟ କରିବା ପାଇଁ ଡର୍ମାଟୋଲୋଜିଷ୍ଟ ପାଖକୁ ଆସିନଥାନ୍ତି। ସେମାନେ ନିଜ ନିଜ ଭିତରେ କୌଣସି ପ୍ରକାର ତେଲ ଲଗେଇ ଦିଅନ୍ତି, କିଛି ସାମ୍ପୁ ଆଡୁ ସାଡୁ ନେଇ ଲଗେଇ ଦିଅନ୍ତି hospital over the counter medicine ଷ୍ଟୋରରୁ ନେଇକି। ତ ଏଇ ସବୁ ଜିନିଷକୁ ଯେତେବେଳେ ଆମେ ଦେଖୁଛେ କି ଉଙ୍କୁଣି ସଂକ୍ରମଣ ହଉଛି ଆଉ ଆମେ ଫ୍ରି ହେଇପାରୁନି, ତ ଆମେ ନିଶ୍ଚିନ୍ତ ରୂପେ ଗୋଟେ ଡର୍ମାଟୋଲୋଜିଷ୍ଟକୁ କଣ୍ଟାକ୍ଟ କରିବା ଦରକାର। ତ ତାପରେ ଆମର ଚିକିତ୍ସାରେ କଣ କଣ ଏହାର ଟ୍ରିଟମେଣ୍ଟ ଅପସନ ଅଛି, ଆମେ ଫାର୍ଷ୍ଟ ଜାଣିବା। ତ ଉଙ୍କୁଣି ଯେତେବେଳେ ଇନଫେକ୍ସନ ଆମର ଇନଫେଷ୍ଟେସନ ହଉଛି, ତ ଫାର୍ଷ୍ଟ ହଉଛି ଆମକୁ ଯେତିକି ଆଣ୍ଟି ପାରାସାଇଟିକ ମେଡିକେସନ ଆମେ ଥାଏ ତାକୁ ଦେଇଥାଉ। ତ ଫାର୍ଷ୍ଟ ହଉଛି ଆମେ କଣ କଣ ମେଡିସିନ ଲଗେଇବାକୁ ଦେଇଥାଉ, କଣ କଣ ଖାଇବାକୁ ଦେଇଥାଉ। ଯଦି ଆମେ ମେଡିସିନ ଲଗେଇବାରେ ଆମେ ମୋଷ୍ଟଲି ପରମେଥ୍ରିନ ଲୋସନ, ତାପରେ ଗାମା ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍ ଲୋସନ, ଆଇଭରମେକ୍ଟିନ ଲୋସନ ଏସବୁ ଲଗେଇବାକୁ ଦେଇଥାଉ। ତ ସେଇଗୁଡାକ ପ୍ରଥମେ ଆମେ ଗୋଟେ ଡ୍ରାଏ ହେୟାରରେ ଲଗେଇବାକୁ ଦେଇଥାଉ। ତାପରେ ତାକୁ 10 ଟୁ 20 ମିନିଟ୍ସ ପର୍ଯ୍ୟନ୍ତ ଆମେ ଛାଡ଼ିଥାଉ। ତାପରେ ଆମେ ତାହାକୁ ଭଲସେ ସାମ୍ପୁ କରିକି କୁଣ୍ଡେଇବାର ଥାଏ, because କୁଣ୍ଡେଇବା ଦ୍ୱାରା ମୁଣ୍ଡରେ ଯୋଉ ନିଖ ଥାନ୍ତି ଆଉ ଉଙ୍କୁଣି ଥାନ୍ତି, ସେମାନେ ଭଲସେ ବାହାରି ଆସିଥାନ୍ତି। ୟା ପରେ ଆମକୁ ପୁଣି ଥରେ ତାକୁ 7 ଦିନ ପରେ, 14 ଦିନ ପରେ ଆଉ ଥରେ ରିଆପ୍ଲାଏ କରିବାର ଥାଏ। ତ ଏଇସବୁ ଜିନିଷ କରିଲା ପରେ ଆମର ଉଙ୍କୁଣି ମୁକ୍ତ ହେଇପାରିବା। ତା ଛଡା ଆମେ ଯେତେବେଳେ ଯୋଉ କମ୍ ବ୍ୟବହାର କରୁଛନ୍ତି, ତାକୁ ଗୋଟେ ମୁନିଆ ବାଲା କମ୍ ବ୍ୟବହାର କରିବା ଦରକାର। ଆଉ ଆମେ ଯେତେବେଳେ ହେୟାରକୁ କୁଣ୍ଡେଇବାକୁ ଚେଷ୍ଟା କରୁଛନ୍ତି, ସେଇ ଟାଇମରେ ହେୟାର ନିଶ୍ଚିତ ଭାବେ ୱେଟ୍ ରହିବା ଦରକାର। ତା ଉପରେ ଆମେ ମାନେ ପେଟ୍ରୋଲେଟମ୍ ଜେଲି କି ଅଲିଭ ଅଏଲ ମେନଲି ଲଗେଇ ପାରିବା, ଯାହାଦ୍ୱାରା ସେ ଉଙ୍କୁଣି ଗୁଡାକ, ନିଖ ଗୁଡାକ ଭଲସେ ଆମର କମ୍ରେ ଲାଗିକି ରହିପାରିବେ। ତ ଏଇସବୁ ପଦ୍ଧତି ଆମେ ଯଦି ଅବଲମ୍ବନ କରିବା, ତ ଉଙ୍କୁଣିର ଚିକିତ୍ସା ଆମେ କରିପାରିବା। ତା ଛଡା ଯଦି ଆମର କିଛି ଇନଫେକ୍ସନ ଅତ୍ୟଧିକ ହଉଛି, ଯଦି ଆମେ ଉଙ୍କୁଣି ଟ୍ରିଟମେଣ୍ଟକୁ ବହୁତ ଦିନ ପର୍ଯ୍ୟନ୍ତ କରିଲେନି, ତ ସେଇ କେସେସରେ ଆମର ଇନଫେକ୍ସନ ହଉଛି, ତ ସେଥିପାଇଁ ଆମେ ମାନେ ମେନଲି ଆଣ୍ଟିବାୟୋଟିକ୍ସ ଦେଇଥାଉ। ତ ନିଜ ଟ୍ରିଟମେଣ୍ଟ କରିବା ସହିତ ପରିବାର ବର୍ଗକୁ ଯଦି ଆମେ ଠିକ୍ ସେ ଟ୍ରିଟମେଣ୍ଟ କରିବା ଏବଂ ଏସବୁ ପଦ୍ଧତିକୁ ଅବଲମ୍ବନ କରିବା, ତ ଆମେ ଆମ ପରିବାରକୁ ଉଙ୍କୁଣି ମୁକ୍ତ କରିପାରିବା। ଦୟାକରି ଉଙ୍କୁଣିକୁ କେବେ ଲୁଚାନ୍ତୁ ନାହିଁ। ଯଦି ଆପଣଙ୍କ ପରିବାରରେ କାହାକୁ ବି ଉଙ୍କୁଣି ସଂକ୍ରମିତ ହୋଇଛି, ତାହେଲେ ନିକଟସ୍ଥ ହସ୍ପିଟାଲରେ ଡର୍ମାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ। ତା ଦ୍ୱାରା ଆପଣମାନେ ଉଙ୍କୁଣିରୁ ମୁକ୍ତ ହୋଇପାରିବେ।